ନମସ୍କାର, ନବଦ ଜେନେରାଲ ଷ୍ଟୋରର ଗୋଟିଏ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଏ ଭିଡ଼ିଓ କିଛି କମେଡ଼ି ନାହିଁ, କିଛି ଫନି ଭିଡ଼ିଓ ନାହିଁ। ଆଜିର ଭିଡ଼ିଓ ମୁଁ ସେୟାର କରିବି ମୋ ନିଜ ଘରର, ମୋ ସ୍ତ୍ରୀ କେମିତି ଶିବଲିଙ୍ଗ ପ୍ରତିଷ୍ଠା କରିଛି ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଶୁଣିଥିବେ, ଜହ୍ନରେ ସାଇବାବା ବାହାରିଲେ, ପତ୍ରରେ ଜଗନ୍ନାଥ ବାହାରିଲେ, ଆଳୁରେ ଗଣେଶ ବାହାରିଲେ, ଏଇଭଳିଆ କିଛି ଶୁଣିଥିବେ, ନିହାତି ଭାବରେ ଶୁଣିଥିବେ। ତ ଆଜିର ଭିଡ଼ିଓରେ ମୁଁ ସେଇଭଳି କିଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ଥରେ ମୋ ଠାକୁର ଘରେ ପୂଜା ପାଉଥିବା ଶିବଙ୍କ ପ୍ରତିମାକୁ ଆପଣ ଥରେ ଦେଖି ନିଅନ୍ତୁ। ତ ଏବେ ଶୁଣନ୍ତୁ ମୋ କାହାଣୀ। ନୂଆ ନୂଆ ବାହାଘର ହେଇଥାଏ, ସେତେବେଳେ କ'ଣ ନୂଆ କରିକି ସ୍ତ୍ରୀକୁ ପୁନେ ନେଇକି ଆସିଥିଲି। ଘର ସେଟଅପ୍ ବି ଚାଲିଥାଏ। ଥରେ ଅଫିସ୍ ଯାଇଥିଲି, ସ୍ତ୍ରୀର ଫୋନ୍ ଆସିଲା ମୋତେ କି ତମର ଆଲମିରାରୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଲି। ମୁଁ କହିଲି, କ'ଣ ପାଇଲା? ନା, ଗୋଟେ ଶିବଲିଙ୍ଗ ପାଇଲି। ମୁଁ କହିଲି, ଶିବଲିଙ୍ଗ? ଶିବଲିଙ୍ଗ କୋଉଠୁ ଆସିଲା? କିନ୍ତୁ ମୁଁ କହିଲି, ମୁଁ ବି ଭାବିଲି, ମୁଁ କହିଲି ବ୍ୟାଚେଲର ଲୋକ, ମୁଁ କହିଲି ଶିବଲିଙ୍ଗ ତ ମୁଁ ଆଣିକି କିଛି ରଖିନଥିଲି। ସେ କହିଲା, ଆଉ ତମେ ଆସ ଦେଖିବ। ମୁଁ ଅଫିସରୁ ଯେତେବେଳେ ଫେରିଲି, ମୁଁ ପ୍ରଥମେ କହିଲି ଶିବଲିଙ୍ଗଟା ଦେଖିବା ଆଗ ପ୍ରଥମେ କୋଉଠୁ ପାଇଲା ସିଏ। ମୁଁ ଯେତେବେଳେ ଦେଖିଲି ଠାକୁରଙ୍କ ମନ୍ଦିର ଭିତରେ, ସେ ଆକ୍ଚୁଆଲି ଗୋଟେ ଶିବଲିଙ୍ଗ ନଥିଲା। ସେଇଟା ମୋତେ ଗୋଟେ ଗିଫ୍ଟ ମିଳିଥିଲା, ଗୋଟେ ମୋବାଇଲ ହୋଲ୍ଡର ହେଲା। ସେ ସେଇଟାକୁ ଶିବଲିଙ୍ଗ ଭାବିକି ଆମର, ଆପଣମାନେ ତ ଦେଖିପାରିଥିବେ ନିହାତି ଭାବରେ ଭିଡ଼ିଓରେ, ଏଇଟା ଶିବଲିଙ୍ଗ ଭଳି ଆକ୍ଚୁଆଲି ହିଁ ଦେଖାଯାଉଛି। ସେଇଟା ଆକ୍ଚୁଆଲି ଗୋଟେ ମୋବାଇଲ ହୋଲ୍ଡର। କିନ୍ତୁ କ'ଣ କରିବା, ଯେହେତୁ ସେ ପ୍ରଥମ ଥର ପାଇଁ ଆମେ ସେ ପ୍ରତିଷ୍ଠା କରିଦେଇଛି, ସ୍ଥାପନ କରିଦେଇଛି ମନ୍ଦିର ଭିତରେ, ସେଦିନଠୁ ଆମେ ତାକୁ ହିଁ ପୂଜା କରୁଛୁ।